କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରଚେଷ୍ଟାରେ ମାହାଙ୍ଗା, ସାଲେପୁର, ନିଶ୍ଚିତ କୋଇଲି, ଟାଙ୍ଗୀ ବ୍ଲକ ପାଇଁ ଚାରୋଟି ଆଇସୋଲେସନ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସାଂସଦ ଅନୁଭବ ମହାନ୍ତି, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ସାଂସଦଙ୍କ ସାଲେପୁର ପ୍ରତିନିଧି ଗୁଲରେଜ ଅଲ୍ଲୀ, ସ୍ୱାସ୍ଥ୍ୟ ବିଭାଗର ବହୁ କର୍ମଚାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏହି ଆମ୍ବୁଲାନ୍ସଟି ସାଂସଦ ଅନୁଭବ ମହାନ୍ତିଙ୍କ ଅନୁରୋଧ କ୍ରମେ ଯୋଗାଇ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଭବନ କଟକଠାରେ ଏହି ଆମ୍ବୁଲାନ୍ସ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଭାରତରେ ଅଛି ତ ସେଇ ସମୟରେ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେଉଁଭଳି ଡାଇନାମିକାଲି ଅକ୍ସିଜେନ୍ ଖାଲି ଆମର ଓଡ଼ିଶାରେ ନୁହେଁ ବରଂ ସାରା ଦେଶକୁ ପ୍ରୋଭାଇଡ଼ କରୁଛନ୍ତି ଏବଂ ସେ ଆହ୍ୱାନ ଦେଇଛନ୍ତି କି ସବୁ ଷ୍ଟେଟ୍ସ ଏ ସମୟ ହେଉଛି ସମସ୍ତେ ଆମେ ଏକାଠି ମିଶିକି ଦଳ ମତ ନିର୍ବିଶେଷରେ ସମସ୍ତେ ଯେମିତି ଆମେ ଲୋକଙ୍କ ପାଇଁ କାମ କରିବା। ତ ସେଇ ସମୟରେ ମୁଁ ବହୁତ ଧନ୍ୟବାଦ ଦେବି ପାରାଦୀପ ପୋର୍ଟ ଟ୍ରଷ୍ଟକୁ, ଯିଏକି ଆଜି ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ା ଅଣ୍ଡରରେ ଯେଉଁ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସିସ୍ ଆସୁଛି, ମାହାଙ୍ଗା ଆଉ ସାଲେପୁର, ଦୁଇଟା ପାଇଁକି ICU ambulance ଦେଇଛନ୍ତି। ଏବଂ କଟକ CDMO ଅଫିସରେ ଆମେ CDMO ସାର୍ଙ୍କ ପ୍ରେଜେନ୍ସରେ, କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ଏବଂ ଆମର ଯେଉଁମାନେ ଟାଙ୍ଗୀ ମେଡ଼ିକାଲ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପ୍ରେଜେନ୍ସରେ, ପାରାଦୀପ ପୋର୍ଟ ଟ୍ରଷ୍ଟର ଡେପୁଟି ଚେୟାରମ୍ୟାନ୍ ଏବଂ ତାଙ୍କ ଟିମ୍ ଅଛନ୍ତି ଆମ ସାଙ୍ଗରେ। ତ it's a big thing. ଆଉ ମଣିଷ ଜୀବନଠୁ ମୂଲ୍ୟବାନ ଆଉ କ'ଣ ହେଇପାରେ? ଯଦି ଆମ୍ବୁଲାନ୍ସରେ ଏଇଟା ହାଇ ଫ୍ଲୋ ଅକ୍ସିଜେନ୍ ବି ପ୍ରୋଭାଇଡ଼ କରିବ ଆଉ ଏ ଆମ୍ବୁଲାନ୍ସ ମାଧ୍ୟମରେ ଯଦି ଲୋକଙ୍କର ଜୀବନ ବଞ୍ଚିବ, ତାଠୁ ବଡ଼ ଆଉ ଭଗବାନଙ୍କୁ କିଛି ପ୍ରାର୍ଥନା କରିପାରିବିନି। ଆଣ୍ଡ ହଁ, ଆଉ ଗୋଟେ କଥା, କିଛି ଦିନ ତଳେ ନଅଟା ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ବି ସେମାନେ ଆମକୁ ସାହାଯ୍ୟ କରିଥିଲେ ଆଉ ଆଜି ଆଉ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ଦିଆହେଇଛି। ଆଣ୍ଡ ଆପଣମାନଙ୍କର ନଲେଜ ପାଇଁକି ମୁଁ କହିଦେବା ପାଇଁ ଚାହୁଁଛି, ବା ସିଏ ବି of course they will also say କି ଆଉ କିଛି ଦିନ ଭିତରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ଆମର କେନ୍ଦ୍ରାପଡ଼ା ଯେଉଁଠି ଆମର ଅଛି ନୂଆ ହସ୍ପିଟାଲ ଯେଉଁଟା ନିର୍ମାଣ ହେଉଛି, ସେଠି we will have an oxygen plant. ବହୁତ ଜଲ୍ଦି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଆମେ ପାଇବୁ ସେଠି ଲୋକଙ୍କ ସେବା ପାଇଁ। ଏବଂ ସେଠି ବି ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛି, ୱିଦିନ୍ ୱିକ୍ ଆସିକି ପହଞ୍ଚିବ ଏଇ ICU ambulance. ସେଠି ବି ଆମେ ଗୋଟେ ଆମ୍ବୁଲାନ୍ସ ଦେବୁ ଲୋକଙ୍କର ସେବା ପାଇଁକି, ଜନତାଙ୍କ ସୁବିଧା ପାଇଁ। Thank you.
ସାଲେପୁରରୁ ତାରାକାନ୍ତ ନାୟକ ରିପୋର୍ଟ, OD news.
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।